କଳାକାର ତା କଳା ପରିବେଷଣ କରିପାରିବ, ତାର କଳାକାରର ପରିଚୟ ରହିବ। କିନ୍ତୁ ଆମେ କ'ଣ କରୁଛୁ? ଆମେ ପାଟିରେ ଆମ ପେସା ବୋଲି କରି ଆମେ ପେଟ ପୋଷଣ କରିପାରୁଛୁ। ଆମ ପେଟ ପୋଷଣ ହେଇନପାରେ। ଯାତ୍ରା ପାର୍ଟି ନହେଲେ ଆମ ପେଟ ପୋଷଣ ନ ହେଇପାରେ, କିନ୍ତୁ ଆମେ ଯେ ଗୋଟେ କଳାକାର ନୁହଁ, ଏଇଟା ଆମକୁ କେହି କହିପାରିବେନି। ଏବେ ବି ଦେଖନ୍ତୁ, ବହୁତ କଳାକାର ଯାତ୍ରା ପାର୍ଟି ଅଛନ୍ତି, ନିଜ ଯାତ୍ରା ପାର୍ଟିରେ ନାହାନ୍ତି। ଆପଣଙ୍କ ତାକୁ କଳାକାରରେ ଗଣୁନାହାନ୍ତି। କଳା ଗୋଟେ ଚିତ୍ର ଆଙ୍କୁଥିବା ଗୋଟେ କଳାକାରକୁ ବି କଳାକାର କୁହାଯାଏ। ସେ କ'ଣ କୌଣସି ଯାତ୍ରା ପାର୍ଟିରେ ଅଛି? ଗୋଟେ ଓଡ଼ିଶୀ ନୃତ୍ୟ କରୁଥିବା ଗୋଟେ ଯୋଉ ଓଡ଼ିଶୀ ନୃତ୍ୟ, ତାଙ୍କୁ ବି କଳାକାର କୁହାଯାଏ। ସେ କ'ଣ କୌଣସି ଯାତ୍ରା ପାର୍ଟିରେ ଅଛନ୍ତି? ଗୋଟେ ଡ୍ରଇଂ କରୁଥିବା କିମ୍ବା ଗୋଟେ ମୂର୍ତ୍ତି ଆଙ୍କୁଥିବା କଳାକାରକୁ ବି କଳାକାର କୁହାଯାଏ। ସେ କ'ଣ କୌଣସି ଯାତ୍ରା ପାର୍ଟିରେ ଅଛନ୍ତି? ୟାର ଉତ୍ତର ଆପଣମାନେ ରଖିବେ ଦର୍ଶକ ବନ୍ଧୁ, ମୁଁ ଠିକ କହୁଛି କି ଭୁଲ କହୁଛି? କଳାକାର କେହି ତିଆରି କରିନଥାନ୍ତି, କଳାକାରଙ୍କୁ ଭଗବାନ ତିଆରି କରିଛନ୍ତି। ଏଇଟାକୁ ମାନିବାକୁ ପଡ଼ିବ। କଳା ଅଭିନୟ ହଉ, ଯାଦୁ ହଉ ବା ଯୋଉ ଚିତ୍ରକଳା ହଉ, ଯେକୌଣସି କଳା ହଉ, କଳା ଥିବା ଲୋକଙ୍କୁ କଳାକାର କୁହାଯାଏ। ଆଉ କଳା ଭଗବାନ ଦିଅନ୍ତି ମଣିଷ ଦେହରେ। ଯେତେବେଳେ ଛୁଆଟେ ଜନ୍ମ ହୁଏ, ସେ ମା ବାପା ଡାକିଲା ବେଳେ ସେତେବେଳେ ବି ଗୋଟେ ଗୀତଟା ବାଜିଲା, ତାକୁ କହିଦିଅନ୍ତି, ଆରେ ଆଠି କଳା ଅଛି ରେ। ହେଲା, ସେଠି କୌଣସି ଯାତ୍ରା ପାର୍ଟି ତାକୁ ତିଆରି କରିନଥାଏ।
ଆଚ୍ଛା ମ୍ୟାଡ଼ାମ, ଏଠି ଆଉ ଗୋଟେ ବଡ଼ କୋଶ୍ଚିନ୍ ଆପଣଙ୍କୁ ପଚାରିବି ଯେ ଆପଣ ସବୁଠୁ ବଡ଼ କଥା କହିଥିଲେ ଯେ ମୋତେ ଯୋଉ ଯେ ବୟକଟ୍ କରିକି ଦେଖ, କିନ୍ତୁ ଏଠି ମୁଁ ଆପଣଙ୍କୁ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣଙ୍କୁ ଯାତ୍ରା ପାର୍ଟି ବ୍ୟାନ୍ କରିଦିଏ।
ଭୁଲ କହୁଛନ୍ତି ଆପଣ। ଦେଖନ୍ତୁ, ମୁଁ ଯୋଉଟା ବି ବାଇଟ୍ ଦେଇଥିଲି, ଆପଣ ଏବେ ମୋ ସାମ୍ନାରେ ଚଲାନ୍ତୁ। ଆପଣ ସେଇଟାକୁ ନମିତା ଦେଲେ ଚ୍ୟାଲେଞ୍ଜ, ନମିତା କହିଲେ ମତେ ବାୟକଟ କରି ଦେଖ। ମୁଁ ସେଇଟାକୁ ବି ଦେଖୁଥିଲି। ମୁଁ କହିଛି ମତେ ବାୟକଟ କ'ଣ ବୟକଟ କରିଦେଲେ ମୋର କିଛି ଦୁଃଖ ନାହିଁ। ମତେ ବୟକଟ କରିଦିଅନ୍ତୁ, ମୋର କିଛି ଦୁଃଖ ନାହିଁ।
ତାପରେ ଗୋଟେ ମାଲିକ ସଂଘକୁ ଚ୍ୟାଲେଞ୍ଜ ହେଲା ବୋଲି ତାଙ୍କୁ ବାଧିଲା। ସେ କହୁଛି ସେ ଯୋଉ ୱାର୍ଡଟା କହିଲେ ଆମକୁ ବହୁତ ବାଧିଲା।
ତାଙ୍କୁ ବାଧିଥିବ, ମୁଁ କିନ୍ତୁ କାହାକୁ ବାଧିଲା ଭଳିଆ କଥା କହିନି। ମୁଁ କହିଛି
ଯଦି ବୟକଟ କରିଦେବେ?
କରିଦେବେ, କିଛି ନାହିଁ, ସେଥିରେ କ'ଣ ଅଛି?
ଅଭିନୟ କରିବେନି?
ନମିତା ଭୂୟାଁ ଭୟ କରୁନାହାନ୍ତି, କିନ୍ତୁ ଆମେ ଦେଖୁଛେ
ଅଭିନୟ ମୁଁ ଯଦି ଚାହିଁବି କରିବିନି କାହିଁକି?
କୋଉଠି କରିବେ ଅଭିନୟ?
ଏପଟେ ଯାତ୍ରା ପାର୍ଟି ମାଲିକମାନେ ଏକତ୍ରିତ ହଉଛନ୍ତି, ବୈଠକ ପରେ ବୈଠକ ହଉଛି,
କୋଉଠି କରିବି ମାନେ?
ଯେତେବେଳେ ଆପଣଙ୍କୁ ଯୋଉ ଯାତ୍ରା ମାଲିକ ମାନେ ଏକାଠି ହେଇଛନ୍ତି, ଯୋଉ ଏ କ୍ଲାସ ପାର୍ଟି କୁହାଯାଏ, 18-20ଟି ପାର୍ଟି।
କିନ୍ତୁ କଳାକାର ସଂଘ ଏକତ୍ରିତ ହୋଇପାରୁନାହାନ୍ତି।
ପାର୍ଟି ଏ କ୍ଲାସ ହଉ, ବି କ୍ଲାସ ହଉ, ସି କ୍ଲାସ ହଉ, ପାର୍ଟି ପାର୍ଟି ହେଲା। ଯଦି ମୋର ଅଭିନୟ କରିଥିବ, ମୁଁ ସିରିଏଲ ଅଭିନୟ କରିପାରିବିନି ନା? ମତେ ସିରିଏଲ ମା ରୋଲ ଦେବେନି ନା ଭାଉଜ ରୋଲ ଦେବେନି ନା ମୁଁ ଇନଷ୍ଟାରେ ରୋଲ କରିପାରିବିନି, ମୁଁ ୟୁଟ୍ୟୁବରେ ରୋଲ କରିପାରିବିନି। ମୁଁ ନିଜେ ପର୍ସନାଲ ଗୋଟେ ଆଇଡି କରିକି ଅଭିନୟ କରିବି, ମୁଁ ଡ୍ରାମାରେ ଅଭିନୟ କରିବି। ଅଭିନୟଟା କିଏ କାହାର ବନ୍ଦ କରିବ? ଘରେ ଘରେ ଛୁଆ ପାଇଁ ଇନଷ୍ଟାରେ ଅଭିନୟ କରୁଛନ୍ତି। ଅଭିନୟଟା ତ ଅଭିନୟ ନା।
ଆପଣଙ୍କୁ ସିରିଏଲରୁ ଅଫର ଆସିଛି?
ଆସିନାହିଁ, ଟ୍ରାଏ କଲେ ଆସିପାରେ। ଯଦି ଆସିପାଇଲା କରିବି, ଯଦି ନାହିଁ ନାଇଁ। ମୁଁ କହିଲି ଏଇଟା ଉଦାହରଣ ନୁହଁ। ଜଣେ ଅଭିନୟ କରିବାକୁ ଚାହିଁଲେ ବିଭିନ୍ନ ପ୍ରକାର ସଂସ୍ଥା ଅଛି, ଅଭିନୟ କରିପାରିବ। ତେଣୁ ଆପଣ ଯୋଉ କହୁଛନ୍ତି ବୟକଟ କଥା, ମୋର କିଛି ଦୁଃଖ ନାହିଁ।
ଅନୁଶୋଚନା ରହିବନି, ଟିକେ ଦୁଃଖ ରହିବନି, ଯେତେ ଆପଣ 20 ବର୍ଷ କାଳ ନିରବଚ୍ଛିନ୍ନ ଭାବରେ ଯାତ୍ରାରେ କାମ କରୁଛନ୍ତି?
ମଲା ପର୍ଯ୍ୟନ୍ତ ରହିଥାନ୍ତି ନା କ'ଣ? ମୁଁ ମଲା ପର୍ଯ୍ୟନ୍ତ ଏ ସଂସ୍ଥାରେ ରହିଥାନ୍ତି କି? ମୋର ତ ଦିନେ ନା ଦିନେ ଛାଡ଼ିବାର ଥିଲା ନା, ତ ମୁଁ ଏବେ ଛାଡ଼ିଦେଲା ଆହୁରି ବହୁତ ଖୁସି ହେବି। ମୋର କାନା ଲୋଭ ହବ ପଇସା।
ନିଜେ ଛାଡ଼ିଲେ ବହୁତ ଖୁସି ହେବେ?
ମୋର ପଇସା ପ୍ରତି ଲୋଭ ହବ। ଆଗେ ଫାଷ୍ଟ ଭାବିଥିଲି ଛୁଆ ହେଲା ପରେ ଘର ଯାତ୍ରା ପାର୍ଟି ଛାଡ଼ିଦେବି। ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିଦଉଛି, ମୁଁ ଏମିତିରେ ବି ବହୁତ ମୋ ପର୍ସନାଲି ଯୋଉ ଆମର
ସେ ପାର୍ଟକୁ ଯିବା। ନିଜେ ଛାଡ଼ିଦେବେ ନା ଆପଣଙ୍କୁ ବାହାର କରିଦେଲେ ଆପଣ ଖୁସି ହେବେ?
ବାହାର କରିଦେଲେ ବରଂ ବେଶୀ ଖୁସି ହେବି, କାହିଁକିନା ମୁଁ ଯେତେବେଳେ ମତେ ବାହାର ନ କଲେ ମୋର ଲୋଭ ରହିବ ପଇସା ପ୍ରତି। ଗୋଟାଏ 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 ଆହୁରି ସ୍ୱପ୍ନ ମଣିଷର ବଢି ଚାଲିବ।
ଆଚ୍ଛା, ଯଦି ବାହାର କରିଦେଲେ ଖୁସି ହେବେ?
ବାହାର କରିଦେଲେ ବହୁତ ଖୁସି, ଆଉ ତ ଉପାୟ ନାହିଁ, ଆଉ ବାଧ୍ୟତାମୂଳକ ଘରେ ରହିବି, ମୋର ଘରେ ଗଛ ଫଛ ଲଗେଇବି।
ତାହେଲେ ଆପଣ ଶୋ କଜର ଉତ୍ତର କାହିଁକି ରଖିବେ? ଯଦି ବାହାର କରିଦେଲେ ଖୁସି ହେବେ, ତାହେଲେ ଆପଣ ଶୋ କଜର ଉତ୍ତର ରଖିବା ଦରକାର।
ସେଟା ଓଡ଼ିଆ କ'ଣ ମତେ କହିଲେ ମୁଁ ବୁଝି କାରଣ ଦର୍ଶେଇବି।
କାରଣ ଦର୍ଶାଅ ନୋଟିସ।
ମତେ କାରଣ ଦର୍ଶାଇବା ପାଇଁ କହିଲେ ମୁଁ କାରଣ ଦର୍ଶେଇବିନି? କାରଣଟା ଆପଣ ପଚାରିବେ ଯେ ଏଇଟା କ'ଣ ପାଇଁ କାରଣ, ମୁଁ ତା କାରଣଟା ଦର୍ଶେଇବିନି? କାରଣଟା ଦର୍ଶେଇବି। ଆଉ ତା ମାନେ
କାରଣ ନ ଦର୍ଶେଇଲେ ତ ସେ ଆପେ ଆପେ ବାହାର କରିଦେବେ।
କାହିଁ କାରଣ ଦର୍ଶେଇଲେ ଯେ ବାହାର କରିବେନି ବୋଲି ଆପଣ ମାନେ କାହିଁ ଭାବୁଛନ୍ତି? କାରଣ ଦର୍ଶେଇଲେ ବି ତ ବାହାର କରିଦେଇ ପାରିବେ।
ଆପଣ କ୍ଷମା ମାଗିବେନି ତାଙ୍କୁ, ମାଲିକ ମାନଙ୍କୁ?
କାହିଁ, ମତେ ତ ସେମିତି କିଛି କହିନାହାନ୍ତି। ଆପଣ କାହିଁ କହୁଛନ୍ତି?
ଯଦି କ୍ଷମା ମାଗିବା ପାଇଁ କୁହନ୍ତି ଆପଣଙ୍କୁ?
ମୁଁ ତ କିଛି ଭୁଲ କରିନି କ୍ଷମା ମାଗିଲା ଭଳିଆ। କ୍ଷମା ମାଗିଲା ଭଳିଆ ମୁଁ ତ କାହିଁ ଅନୁଭବ କରିନି, ମୁଁ କିଛି ଭୁଲ କରିନି।
ଗୋଟେ କଳାକାରକୁ ଆପଣ ସମର୍ଥନ କରିଛନ୍ତି, ଆପଣ କହନ୍ତି ତାଙ୍କୁ ମାଡ଼ ମାରିବା ଭୁଲ ହେଇଛି, କିନ୍ତୁ ଏପଟେ ମାଲିକ ଏକାଠି ହେଲେ, ଅନ୍ୟ କଳାକାର ବାହାରୁ ନାହାନ୍ତି, କିନ୍ତୁ ଆପଣ କହୁଛନ୍ତି ଯେ ମୁଁ କ୍ଷମା ମାଗିବିନି, ଯଦି ମୋତେ ସେ କହିବେ କ୍ଷମା ମାଗିବିନି।
ସେ କ'ଣ କହିବେ ନ କହିବେ କୁହନ୍ତୁ, ଆପଣ ଖାଲି ଆଗତୁରା ହେଇକି ମତେ ଏତେ ପ୍ରଶ୍ନ ପଚାରିଲେ ମୁଁ କ'ଣ କହିବି କହିଲେ? ସିଏ ଯେତିକି ନ କହୁଛନ୍ତି, ଆପଣ ତାଠୁ ଅଧିକା ପ୍ରଶ୍ନ ମତେ କରୁଛନ୍ତି।
ଆପଣ ଟିକେ ଅଡୁଆରେ ପଡୁଛନ୍ତି ବୋଧେ।